ଉଗ୍ର ରୂପ ନେଲା ଓଡ଼ିଆ ସିନେମାର କଳି ଅଭିନେତା ମନୋଜ ମିଶ୍ର ଓ ବବି ଇସଲାମ କଳି, ଡିସିପି ଅଫିସ ଆଗରେ ହାଇଡ୍ରାମା। ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ପ୍ରଥମେ କଥା କଟାକଟି, ପରେ ହାତାହାତି ଯାଏ କଥା ଗଲା। ପରେ ଡିସିପିଙ୍କ ଉପସ୍ଥିତିରେ ଏହି ଘଟଣାର ଆପୋଷ ସମାଧାନ ହୋଇଥିବା ଜଣାଯାଇଛି। ଉଗ୍ର ରୂପ ନେଲା ଅଭିନେତା ମନୋଜ ମିଶ୍ର ଓ ବବି ଇସଲାମ କଳି ଘଟଣା। ଉଭୟଙ୍କ ମଧ୍ୟରେ କିଛିଦିନ ହେବ ଆରମ୍ଭ ହୋଇଥିବା କଥା କଟାକଟି ଆଜି ବିଚ୍ ରାସ୍ତାରେ ପହଞ୍ଚିଛି। ଆଜି ଭୁବନେଶ୍ୱର ଡିସିପି ଅଫିସ ନିକଟରେ ଉଭୟ ପହଞ୍ଚିଥିବା ବେଳେ ଦେଖିବାକୁ ମିଳିଲା ହାଇଡ୍ରାମା। ପରେ ଡିସିପିଙ୍କ ଉପସ୍ଥିତିରେ ଏହି ଘଟଣାର ଆପୋଷ ସମାଧାନ ହୋଇଥିବା ଜଣାଯାଇଛି। ଅଭିନେତା ମନୋଜ ମିଶ୍ର ଓ ନିର୍ଦ୍ଦେଶକ ବବି ଇସଲାମ କଳି ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବା ବେଳେ ଏନେଇ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଛନ୍ତି। ଏହାର ଆପୋଷ ବୁଝାମଣା ପାଇଁ ଆଜି ଉଭୟଙ୍କ ପକ୍ଷଙ୍କୁ ଡିସିପି ଅଫିସକୁ ଡକାଯାଇଥିଲା। ଏଠାରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ବବି ତାଙ୍କୁ ଅସଭ୍ୟ ଭାଷାରେ ଆକ୍ଷେପ କରିବାରୁ ସେ ତାଙ୍କ ଆଡ଼କୁ ମାଡ଼ି ଯାଇଥିଲେ ବୋଲି କହିଛନ୍ତି ମନୋଜ ମିଶ୍ର। ଏହାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା। ସ୍ଥିତି ଏମିତି ବିଗିଡ଼ି ଗଲା ଯେ ଚରମ ସୀମାରେ ପହଞ୍ଚିଥିଲା ବିଶୃଙ୍ଖଳା। ଉଭୟ ମନୋଜ ମିଶ୍ର ଏବଂ ବବି ଇସଲାମଙ୍କ ମଧ୍ୟରେ ବାକ୍ଯୁଦ୍ଧ ସହ ହାତାହାତି ସ୍ଥିତି ଉପୁଜିଥିଲା। ଶେଷରେ ଉଭୟ ଡିସିପି ଅଫିସରୁ ବାହାରି ସିପି ଅଫିସରେ ପହଞ୍ଚିଥିଲେ। ଏଠାରେ ଉଭୟ ପକ୍ଷରୁ ନେଇ ପୋଲିସ ପ୍ରଶାସନ ଆପୋଷ ବୁଝାମଣା ପାଇଁ ଉଦ୍ୟମ ହୋଇଥିଲା। ମୋର ଉତ୍କ୍ଷିପ୍ତ ହେବାର ଠିକ୍ ନଥିଲା। ଏହି ଘଟଣା ପାଇଁ ସମସ୍ତଙ୍କୁ କ୍ଷମା ମାଗୁଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅଭିନେତା ମନୋଜ ମିଶ୍ର। ମାତ୍ର ମୋତେ ବ୍ୟକ୍ତିଗତ ଭାବେ ବବି ସବୁବେଳେ ଆକ୍ଷେପ କରିଛନ୍ତି, ଏହାକୁ ନେଇ ଅଭିଯୋଗ କରିଛି। ପୋଲିସ ତଦନ୍ତ କରିବ ବୋଲି ଦୋହରାଇଛନ୍ତି ମନୋଜ। ଉପରେ ବବି ଇସଲାମ କହିଛନ୍ତି, ମନୋଜ ଜଣେ ଅଭିନେତା, ତେଣୁ ଡିସିପିଙ୍କ ଆଗରେ ଭଲ ଅଭିନୟ କଲେ। ମାତ୍ର ସେ ପରଦାର ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା ବେଳେ ବାସ୍ତବ ସ୍ତମ୍ଭରେ ମଧ୍ୟ ଜୀବନରେ ବି ଜଣେ ଭିଲେନ୍ ବୋଲି ଆଜି ପ୍ରମାଣିତ କରିଛନ୍ତି। ଡିସିପି ପିନାକ ମିଶ୍ର କହିଛନ୍ତି, ଉଭୟଙ୍କ ଅଭିଯୋଗର ଶୁଣାଣି ପାଇଁ ଡିସିପି ଅଫିସକୁ ଡକାଯାଇଥିଲା। ଉଭୟଙ୍କ ବ୍ୟକ୍ତିଗତ ଆକ୍ଷେପ ଥିବାରୁ ପୋଲିସର ହସ୍ତକ୍ଷେପ ନାହିଁ। ସୋସିଆଲ ମିଡିଆ ଆକ୍ଷେପରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଧମକ ଦେବା ଘଟଣାରେ ଦୁଇଟି ଥାନାରେ ମାମଲା ରୁଜୁ ହୋଇଛି। ସାକ୍ଷ୍ୟ ପ୍ରମାଣ ଆଧାରରେ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଆଉ ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ଝମେଲା ହେଇଥିଲା। ତାଙ୍କ ସହିତ ମୁଁ ବର୍ତ୍ତମାନ କେଉଁଠି ଆପଣମାନେ ମୋତେ ଦେଖିଛନ୍ତି ମିଶିବାର? କିନ୍ତୁ ମୁଁ କର୍ମ ଫିଲ୍ମକୁ ବହୁତ ତାରିଫ କରିଛି, ପ୍ରଶଂସା କରିଛି। କାହିଁକି? ସେ ସିନେମାଟା ଲୋକଙ୍କୁ ଭଲ ଲାଗୁଛି, ସେ ସିନେମା ପଇସା ଇନକମ୍ କରିଛି, ସେ ସିନେମା ଆମ ଓଡ଼ିଶାକୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଇସା ଦେଇଛି। ତ ମୋର ନିଜ ସିନେମା ଯଦି ଆପଣ କହିବେ, ମୁଁ ମୋର ନିଜ ସିନେମାକୁ ଯଦି ପ୍ରମୋଟ୍ ଖାଲି କରନ୍ତି, ତାହେଲେ ମୁଁ ଅନ୍ୟମାନଙ୍କ ବିଷୟରେ କାହିଁକି କହନ୍ତି? ଏଇଥିପାଇଁ କହୁଛି ଯେ ମୁଁ ଚାହୁଁଛି ଯେ ମୁଁ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ଥ୍ରୋରୁ ପୁରା ଓଡ଼ିଶାବାସୀଙ୍କୁ ପଚାରିବାକୁ ଚାହୁଁଛି। ଯେଉଁମାନେ ରାଣ୍ଡି ପୁଅ ଅନନ୍ତା କରୁଛନ୍ତି, ସେମାନେ ଯେତେବେଳେ ସବଟାଇଟିଲ୍ ଲେଖିବେ ରାଣ୍ଡି ପୁଅର, କ'ଣ ଲେଖିବେ? ଯଦି ସେମାନେ ଫକୀରମୋହନ ସେନାପତିଙ୍କୁ ଯଦି ସାରା ପୃଥିବୀରେ
ପୂର୍ବରୁ ବି ମଧ୍ୟ ରହିଛି ଯେ ଆପଣଙ୍କ
ନାଇଁ, ଏଇଟା କ୍ଲିଅର ହେଇଯାଉ, ଏଇଟା ଟିକେ କ୍ଲିଅର ହେଇଯାଉ। ହଁ, ତ ଯେତେବେଳେ ରାଣ୍ଡି ପୁଅର ସବଟାଇଟିଲ୍ଟା କ'ଣ ଲେଖିବେ, ମୋ କଥା ବୁଝିଲେ ତ?
Description କ'ଣ ଦେବେ?
କ'ଣ ଡେସ୍କ୍ରିପସନ୍ ଦେବେ ଯେ ରାଣ୍ଡି ପୁଅର ଅର୍ଥ ଫକୀରମୋହନ ସେନାପତି ଯଦି ଉଦ୍ଧତ ଲେଖିଛନ୍ତି, ସେଟା ଉଦ୍ଧତ ଲେଖିବେ କି ବିଧବାର ପୁଅ ବୋଲି ଲେଖିବେ? ଯଦି ବିଧବାର ପୁଅ ଲେଖିବେ, ତାହେଲେ ଯେତେ ବି ବିଧବାର ପୁଅ, ଇନକ୍ଲୁଡ଼ିଂ ମି, ଆମକୁ ସେ ଶବ୍ଦ ଭଲ ଲାଗୁନାହିଁ। ଆଜ୍ଞା, ମୋତେ କୁହନ୍ତୁ, 1936 ମସିହାରୁ ସିନେମା ଆରମ୍ଭ ହେଇଛି, କେହି ଆୱାଜ କରିଥିଲେ? କେହି ବି ଯଦି ଆୱାଜ କରିବ, ମନେ କରନ୍ତୁ ଆପଣମାନେ ଗୋଟେ ମିଡ଼ିଆରୁ ଆସିଛନ୍ତି, ଆପଣ ଦେଖିବେ ଯେ ବହୁତ ଖରାପ ନ୍ୟୁଜ୍ କରୁଥିବା କୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସମସ୍ତେ ବିରୋଧ କରନ୍ତି। ବହୁତ ସମୟରେ ମୁଁ ଦେଖିଛି ବିରୋଧ କରନ୍ତି। ଆପଣମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ହଁ, ସମସ୍ତଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି। ଯଦି ଖରାପ ଜିନିଷକୁ ଜଣେ ପ୍ରମୋଟ୍ କରୁଥିବ କୌଣସି ମିଡ଼ିଆରେ, ତାହେଲେ ଆପଣମାନେ ନିଶ୍ଚୟ କହିବେ। ସେଇଥିପାଇଁ ମୁଁ ଯେତେବେଳେ ଆୱାଜ ଉଠେଇଲି, ତ ଡେଫିନେଟଲି ଯେଉଁମାନେ ଭଲ କାମ କରୁନାହାନ୍ତି, ସେମାନେ ମୋ ବିରୋଧରେ ଅଛନ୍ତି। ମୋ ବିଷୟରେ ଅନୁପମ ପଟ୍ଟନାୟକ, ଶୁଣନ୍ତୁ, ମୋ ବିଷୟରେ ଶୁଣନ୍ତୁ, ମୋ ବିଷୟରେ ଅନୁପମ ପଟ୍ଟନାୟକ, ଏ ବର୍ଷର ସବୁଠୁ ହିଟ୍ ଡାଇରେକ୍ଟର, ମୋ ବିଷୟରେ ତାରିଫ ପ୍ରଶଂସା କରିକି ଲେଖିଛନ୍ତି ଫେସବୁକ୍ରେ, ଆପଣମାନେ ଚେକ୍ କରନ୍ତୁ। ମୋ ବିଷୟରେ ଦୀପ, ଯିଏ ଦୀପ ସାମଲ ମୋତେ ମେସେଜ୍ କରୁଛି ଯେ ଆପଣ ଯେତେବେଳେ ମୋର ଫିଲ୍ମକୁ ପ୍ରମୋଟ୍ କରୁଛନ୍ତି, ମୁଁ ଇମୋସନାଲ୍ ହେଇଯାଉଛି, ମୋ ଆଖିରେ ଲୁହ ଆସୁଛି ବୋଲି କହୁଛି। ଯେଉଁମାନେ ସକ୍ସେସଫୁଲି କାମ କରୁଛନ୍ତି, ସେମାନେ ମୋତେ କହୁନାହାନ୍ତି। ଯେଉଁମାନେ ପ୍ରଡ୍ୟୁସରମାନଙ୍କୁ ଠକୁଛନ୍ତି, ସେମାନେ ମୋତେ ବିରୋଧ କରୁଛନ୍ତି। ଯେଉଁ ପିଲାମାନେ ଆଉ ଗୋଟେ ସିନେମା ଆପଣମାନେ ଜାଣି ବି ନଥିବେ, ସେ ସିନେମାକୁ ମୁଁ ପ୍ରମୋଟ୍ କରିଥିଲି। ଆପଣ ପିନାକୀ ଶ୍ରୀଚନ୍ଦନ ବୋଲି ଗୋଟେ ପିଲା ଅଛି, ତାକୁ ଯାଇକି ପଚାରନ୍ତୁ।
ଆଚ୍ଛା, ଆପଣ ଆଜି ପଢିଛନ୍ତି, ଖବରକାଗଜ ପଢିଛନ୍ତି?
ନା, ମୁଁ ପଢ଼ିନି।
ଯେ ଟିକେ ପଢିବେ ଯାଇକି ଯେ ଏ ରାଣ୍ଡି ପୁଅ ଅନନ୍ତା ଆଉ ଏଇ ଯୋଉ ରାଣ୍ଡ ଶବ୍ଦର ଅର୍ଥକୁ ନେଇକି କିଭଳି ଭାବେ ସାହିତ୍ୟ ଆଉ ଯଦି ଆମେ ଦେଖିବା।
ହଁ। ଶୁଣନ୍ତୁ, ସାହିତ୍ୟ କଥା ମୁଁ ବୁଝିଛି, ମୁଁ ସେତିକି ପଢ଼ିନାହିଁ। ମୁଁ ରାଣ୍ଡି ଶବ୍ଦକୁ କେବଳ କହୁଛି। ବର୍ତ୍ତମାନ ସମୟରେ ସେନ୍ସର ଯଦି ସ୍ତ୍ରୀ ଲୋକମାନେ ସମସ୍ତେ କହିଲେ ଯେ ହଁ, ଆମ ପୁଅକୁ ମାନେ ରାଣ୍ଡି ପୁଅ କୁହାଯାଉ, ତାହେଲେ ତାଙ୍କୁ ଯଦି ପ୍ରୋବ୍ଲେମ୍ ନାହିଁ, ତାହେଲେ ମୋତେ କିଛି ପ୍ରୋବ୍ଲେମ୍ 100% ପକେଇବ।
ଖରାପ ପ୍ରଭାବ ପକେଇବ।
କାହିଁକି ବହି କେତେ ଜଣ ଆଜିକା ସମୟରେ ପଢ଼ୁଛନ୍ତି, ଯେଉଁଟା ପ୍ରାକ୍ଟିକାଲ କଥା ମୁଁ କହୁଛି। କିନ୍ତୁ ସିନେମାଟା କ'ଣ ହୁଏ, ବହୁତ ଜଲ୍ଦି ପ୍ରଚାର ହୁଏ। ସିନେମାଟା କ'ଣ ହୁଏ, ଯେମିତି ଚିରିଙ୍ଗ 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 ଗୀତଟା ସବୁଆଡ଼େ ପ୍ରଚାର ହେଲା। ଏବେ ଯଦି ଗୋଟେ ରାଣ୍ଡି ପୁଅ ରାଣ୍ଡି ପୁଅ ବୋଲି ଗୋଟେ ଗୀତ ଆସିବ, ସେଇଟା ବି ତ ପ୍ରଚାର ହେବ ନା? ତ ସେଇଟା ଭଲ ପ୍ରଭାବ ଯିବ କି? ମୁଁ ଆପଣମାନଙ୍କୁ ପଚାରୁଛି। ଆଉ କିଛି ମୋତେ ଭାଇ ପଚାରିବାର ଅଛି?
ଟାଇଟେଲ ଚେଞ୍ଜ କରିବେ?
ନା, ମୁଁ ସେଇଆ ନାଇଁ, ଫିଲ୍ମରେ ଶୁଣନ୍ତୁ, ମୋତେ ଫିଲ୍ମରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହୁଛି ରାଣ୍ଡି ସିନେମା ଭିତରୁ ହଟିବା ଦରକାର।
ଓକେ।
ଯେଉଁ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ମନୋଜ ମିଶ୍ର, ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ। ତାଙ୍କୁ ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ବବି ଇସଲାମ, ସେ ତାଙ୍କୁ ଧମକ ଦେଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛି ବୋଲି ଗୋଟେ ଏଫଆଇଆର୍ କରିଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯେଉଁଟା ଗୋଟେ ଏଫଆଇଆର୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ବ୍ୟକ୍ତି ବବି ଇସଲାମ, ସେ ବି ମଧ୍ୟ ଗୋଟେ ଏଫଆଇଆର୍ ଦେଇଥିଲେ ଦରଗା ବଜାର ପୋଲିସ ଷ୍ଟେସନରେ କଟକରେ। ଆଜି ଦୁହେଁ ଆସିଥିଲେ ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ। ତେଣୁ ଆମେ ଉଭୟଙ୍କୁ, ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ, ଆମେ ଉଭୟଙ୍କୁ ବସେଇକରି କଥାବାର୍ତ୍ତା କରିଥିଲୁ। ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି। ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ୍ ଚାଲୁଅଛି। କିନ୍ତୁ ଏଇ ଯେଉଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କେଉଁ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ। ଏଇଠି ଏତିକି କାଉନସିଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ। ଏବଂ ଆମେ ଏଇଟା ମଧ୍ୟ କହିଥିଲୁ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକରି ଇନଭେଷ୍ଟିଗେସନ୍ କରାଯାଏ। ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯେଉଁ ଦୁଇଟି ମୋକଦ୍ଦମା ରୁଜୁ ହେଇଛି, ତାହାର ଇନଭେଷ୍ଟିଗେସନ୍ କରାଯିବ।
ଡିସିପି ଅଫିସରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି।
ସେମାନେ ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ। ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି, କଥା କଟାକଟି ହେଇଛି। କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ, ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି, ତାଙ୍କର ଦୁଇଟି ମୋକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି, ସେଇ ଆଧାରରେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ, ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି, ତାହେଲେ ତାଙ୍କୁ ମାନହାନି ମୋକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ। ଧନ୍ୟବାଦ।
ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ସାମ୍ନାରେ ସେ ଆମର ଜଣେ ନିର୍ଦ୍ଦେଶକ ଜ୍ୟୋତି ଦାସ ଏବଂ ଆମର 7-8 ଜଣ ଡାଇରେକ୍ଟର ଥିଲେ, ତାଙ୍କୁ ମାରିବା ପାଇଁ ପୁରା ଧମକ ଦେଲେ, ଯୋଉଟା ପିନାକୀ ସାର୍।
ଆଚ୍ଛା, କ'ଣ ଏମିତି ବିବାଦ ଉପୁଜୁଛି ଆପଣଙ୍କ ମାଡ଼ ମରା ପର୍ଯ୍ୟନ୍ତ ଯାଉଛି?
ସିଏ କହୁଛନ୍ତି କି ଓଡ଼ିଶାରେ ସେ ଗୋଟିଏ ଲୋକ, ସେ ସବୁ ଜାଣିଛନ୍ତି, କେହି ଜାଣିନାହାନ୍ତି। ମୁଁ ସବୁ ପ୍ରଡ୍ୟୁସର ମାନଙ୍କୁ କହିବି, ତାଙ୍କୁ ହିଁ ପଇସା ଦିଅନ୍ତୁ, ସେ ସିନେମା କରିବେ ଆଉ ତାଙ୍କଠୁ ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ, ସେ ସିନେମା କରି ହିଟ୍ କରେଇଦେବେ। ସେ କେତେଟା ସିନେମା ଓଡ଼ିଶା ପାଇଁ କରିଛନ୍ତି, କୋଉଟାରେ ଲିଡ୍ ରୋଲ୍ କରିଛନ୍ତି? ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସେ ଯେଉଁ ସିନେମାଟି କରିଦେଲେ, ଗୋଟେ ଲୋକ ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ୍ କରି ଓଡ଼ିଆ ସିନେମାରେ କଲେ, ତାପରେ ଆସିଗଲେ ଟେଲି ସିନେମାକୁ, ଏବେ ଆସିଲେଣି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛନ୍ତି, ୟୁଟ୍ୟୁବର ହେଇଗଲେ। ଆପଣ ଏଇଥିରୁ ବିଚାର କରିବେ ସେ ଲୋକର କ'ଣ ମାନସିକତା ଅଛି।
ବବି ବାବୁ, ଡିସିପି ଅଫିସରେ କାହିଁକି ଗଣ୍ଡଗୋଳ ହେଲା?
ନେଇ ଗୋଟେ ବିବାଦ।
ଡିସିପି ଅଫିସରେ କ'ଣ ଗଣ୍ଡଗୋଳ ହେଲା?
ଡିସିପି ଅଫିସରେ ଗଣ୍ଡଗୋଳ ହେଲା, ସେ ଭିଜୁଆଲ ଗୁଡ଼ା ଆପଣଙ୍କ ପାଖରେ ଅଛି। ସେ ଆସିଲେ, ପୁରା ଡାଇରେକ୍ଟ କହିଲେ ମୁଁ ମାରିବି, ଧରିନେଲେ।
ଆଚ୍ଛା, କ'ଣ ପାଇଁ ଏ ବିବାଦ ଆପଣଙ୍କର ପ୍ରଥମରୁ?
ପୋଲିସ ସେ ସମୟରେ ଉପସ୍ଥିତ ଥିଲା।
ପୋଲିସ ଆଇଆଇସି ଆଜ୍ଞା, ପୋଲିସ ଉପସ୍ଥିତିରେ ଚନ୍ଦ୍ରଶେଖରପୁର ଆଇଆଇସି ପ୍ରକାଶ ମାଝୀ ସାର୍ଙ୍କ ସାମ୍ନାରେ, ଏଇଠି ପ୍ରକାଶ ସାର୍ଙ୍କର ଆପଣ ଭିଜୁଆଲ ଦେଖନ୍ତୁ, ପ୍ରକାଶ ସାର୍ଙ୍କ ଟୋପି ବି ଗଳି ଯାଇଛି। ସେଥିପାଇଁ ମନୋଜ ମିଶ୍ର ପିନାକୀ ସାର୍ଙ୍କ ସାମ୍ନାରେ ଏଠି ଭୁଲ ମାଗିଲେ ସବୁ।
ଯେ ସାଧାରଣ ଲୋକ ଯେତେବେଳେ ଗଣ୍ଡଗୋଳ କରନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ କିନ୍ତୁ ଏବେ ଯୋଉ ଗଣ୍ଡଗୋଳଟି ହେଲା, ଏ ଯୋଉ ଆରୋପ ପ୍ରତ୍ୟାରୋପ ହେଲା, ପୋଲିସ କଣ ପଦକ୍ଷେପ
କଣ?
ଆମେ ଯାଉଛୁ ଶହୀଦନଗର ଥାନାରେ, ତାଙ୍କ ନାଁରେ ଦବୁ। ଏଇ ଆସିଲେଣି ମୋ
ଖୁଲମ ଖୁଲା ଧମକଉଛନ୍ତି। ସେ ଯେଉଁ ରିଲ୍ ଲାଇଫରେ ଯେଉଁ ସେ ତାଙ୍କର ଆଟିଟ୍ୟୁଡ଼ଟା ଯେଉଁଟା ଥିଲା, ସେଟା ରିଏଲ୍ରେ ସେ ସେଟା ଦେଖେଇବା ବୋଲି ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ନିହାତି କହିବି, ଏଇଟା ସିନେମା ନୁହଁ। ଏଇଠି ଆମେ ସିନେମା କରିବାକୁ ଆସିଛନ୍ତି। ଏଠି କାହାକୁ ଖରାପ, କାହାକୁ ଭଲ, କାହାକୁ ବାଡ଼େଇବ ବୋଲି ବାହାରିବେ, ଏଇଟା ନିହାତି ନିନ୍ଦନୀୟ କଥା। ଆଉ ଏସବୁଥିରୁ ସେ ଦୂରେଇକି ରୁହନ୍ତୁ। ସେ ପାଠ ପଢ଼ିକିନି ଆସିଛନ୍ତି। ଓଡ଼ିଶାର ବହୁତ କଳାକାର ସ୍ୱପ୍ନ ଦେଖିକିନି ଯାଉଛନ୍ତି। ସେମାନଙ୍କୁ ସେ ଟ୍ରେଣ୍ଡ କରନ୍ତୁ, ସେମାନଙ୍କ ପଛରେ ଲାଗନ୍ତୁ। ଯଦି ବି ସେ କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛନ୍ତି, ସିଏ ଆସନ୍ତୁ। ସିଏ ଆସିକି ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କ ସହିତ ଗୋଟେ ବସନ୍ତୁ, ବସିକିନି ଇଏ କରନ୍ତୁ। ବର୍ତ୍ତମାନ ସେ ଯେଉଁ ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ, ସିଏ କହିବା କଥା ନୁହଁ। ହଁ, ଆପଣମାନେ ଯେଉଁ ଅଡ଼ିଓଟି ଆପଣ ଏବେ ଦେଖୁଥିବେ, ସେଇ ଅଡ଼ିଓଟି ଗୋଟେ ଭାଇରାଲ ହେଉଛି। ସେ ଗ୍ରୁପ୍ର ସର୍ଦ୍ଦାର ବୋଲି ଜଣାପଡ଼ୁଛି, ଯେଉଁଟାକି ସେ ସେଥିପାଇଁ ଉଗ୍ର ରୂପ ନେଉଛନ୍ତି। Thank you. ହଁ, ସେଇଟା ଆମର ଆସୋସିଏସନ୍ ତରଫରୁ ଥିଲା। ସେ ବୁଝୁଛନ୍ତି, ଯେହେତୁ ମୁଁ ଆସୋସିଏସନ୍ ଗୋଟେ ପୋଷ୍ଟରେ ଅଛି, ସେ ଭାବୁଛନ୍ତି ଯେ ଏଇ ଲୋକକୁ ହିଁ ମୋତେ କହିବାକୁ ପଡ଼ିବ। ଆଉ ସେ ନିଜକୁ ସଚେତନ କରିବା ଦରକାର।
ଡିସିପି ଅଫିସ କାହିଁକି ଯାଇଥିଲେ?
ଡିସିପି ଡକେଇଥିଲେ ଆମେ ସେଠି ବସିବା ପାଇଁ, ଯେ ସେଇ ଯେଉଁ ଖରାପ ମନ୍ତବ୍ୟ ଆମକୁ ସବୁ ଦେଉଛନ୍ତି ନିର୍ଦ୍ଦେଶକ, ପ୍ରଡ୍ୟୁସରମାନଙ୍କୁ, ସେଇଟାକୁ ଇଏ କରିବେ। ଆଉ ସିଏ ମୋତେ ଭିତରେ ଭୁଲ ମାଗୁଛନ୍ତି, ହାତ ଯୋଡ଼ି ମୋତେ ଭୁଲ ମାଗିଲେ। କିନ୍ତୁ ମୁଁ କିଏ କ୍ଷମା କରିବାକୁ ତାଙ୍କୁ? ଓଡ଼ିଶାର ଦର୍ଶକ, ଓଡ଼ିଆ ସିନେମାର ଦର୍ଶକ ତାଙ୍କୁ କ୍ଷମା କରିଦେବା ଦରକାର।
ଧମକେଇବେ, ପୋଲିସ ପାଖରେ ଆସି ଭୁଲ ମାଗିଦେବେ?
ହଁ, ସିଏ ସେମିତି ତାଙ୍କର ବହୁତ ଗୁଣ ଅଛି ସବୁ ସେସବୁରେ। ନିହାତି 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 ତାଙ୍କର ହିତାହିତ ସେ ଜାଣିବା ଦରକାର। କିଛି ଅଭିନୟ ସାଙ୍ଗରେ ସେଇଟା ଶିଖିବା ଦରକାର। ଆଉ ସମସ୍ତଙ୍କର ହାତ ବି ଅଛି, ଆଉ ସମସ୍ତଙ୍କର କଲିଜା ବି ଅଛି, ସମସ୍ତଙ୍କର ହୃଦୟ ବି ଅଛି।
ଆଗର ଜୀବନ ମାରିଦେବା ପାଇଁ ଧମକ ଦଉଛନ୍ତି।
ଆଜ୍ଞା।
ଜନସାଧାରଣ ଆଉ ଆକ୍ଟର ପାଇଁ କଣ ଆଇନ ଅଲଗା?
ଖରାପ କଥା, ଖରାପ କଥା ଆଜ୍ଞା ଶିକ୍ଷା ଦେଉଛନ୍ତି, ଖରାପ କଥା ଶିକ୍ଷା ଦେଉଛନ୍ତି। Thank you.